ମୋ ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ମୁଁ ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ବନ୍ଧୁମାନେ, ଆମେ ଡିସ୍କସନ୍ କରିବା post graduation, PG, Master of Arts, Master of Science, Master of Commerce, ଏ ଯେଉଁ MCom, MSc, MA ବା PG, ଏହା କରିବା ଗ୍ରାଜୁଏସନ୍ ପରେ ନା BD କରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବିସ୍ତୃତ ଭିଡ଼ିଓ, ଅର୍ଥ 15 ମିନିଟ୍ ଅଧିକ ହେବ ନାହିଁ, ସେ 15 ମିନିଟ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି ଯେ PG କଲେ କ'ଣ ଲାଭ ହେବ। ଏଠି କହି ରଖି ବନ୍ଧୁଗଣ, ଯଦି ଏମିତି କିଛି ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି ଯେଉଁମାନଙ୍କର ମେଟ୍ରିକୁଲେସନରେ ଭଲ ମାର୍କ ନାହିଁ, ମନେକର ଥାର୍ଡ଼ ଡିଭିଜନ୍ ଅଛି ମେଟ୍ରିକୁଲେସନରେ ବା ସେକେଣ୍ଡ ଡିଭିଜନ୍ ହେଇଥିଲା, 60% ହେଇନଥିଲା, ସେମାନେ ବହୁତ ନିରାଶ ହେଇଯାଇଛନ୍ତି ଯେ ଆରେ ମୋର ତ କ୍ୟାରିୟର ମାର୍କିଂ ନାମରେ ମୁଁ ହାରିଯିବି, କାରଣ ମୋର ମାଟ୍ରିକୁଲେସନରେ ଫାର୍ଷ୍ଟ କ୍ଲାସ୍ ନାହିଁ, 60% ନଥିଲା, ତ ମୋତେ ଚାକିରି ମିଳିବ ନାହିଁ, RHT ମାନେ ରେଗୁଲାର ହାଇସ୍କୁଲ ଟିଚର ମିଳିବ ନାହିଁ, ସେ PGT ମିଳିବ ନାହିଁ, TGT ମିଳିବ ନାହିଁ, ଏମିତି ମିଳିବ ଭାବୁଛନ୍ତି। ସେମାନଙ୍କର ମନରୁ ଏଇ ଯେଉଁ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆଜିର ଭିଡ଼ିଓଟିକୁ ମୁଁ ପ୍ରସ୍ତୁତ କରିଛି। କ'ଣ କଲେ ସେମାନେ ପୁଣି ଆଶା ବାନ୍ଧିବେ ମନରେ ଏବଂ ସମସ୍ତେ ପୁଣି ଆଗେଇ ଚାଲିବେ ନିଜର ଏକ ଉଜ୍ଜଳ ଭବିଷ୍ୟତର ଆଶାରେ, ସେ ଆଶାକୁ ଉଜ୍ଜୀବିତ କରିବା ପାଇଁ ଆଜିର ଭିଡ଼ିଓକୁ ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି। ବନ୍ଧୁଗଣ, ମୁଁ ଏଠି କହିବି, ପ୍ରଥମେ ଦେଖିବା PG ମାନେ କ'ଣ, ପୋଷ୍ଟ ଗ୍ରାଜୁଏସନ୍। ଏ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ କରିବା ଆମେ, ଧରନ୍ତୁ post graduation diploma in journalism, ସେମିତି କୋର୍ସ, ସେଲ୍ଫ ଫିନାନ୍ସିଂ କୋର୍ସ, ସେ କଥା ବିଷୟରେ ମୁଁ କହୁନାହିଁ। ସାଧାରଣତଃ ମୁଁ କହୁଛି, ଧରନ୍ତୁ ପ୍ରଫେସନାଲ୍ କୋର୍ସ ଆମେ ଯେଉଁ କହୁଛେ Master of Arts in Political Science, History, Economics, Psychology, ଆମର ଦେଖନ୍ତୁ MSc ବାଲା ମାନେ ଯେଉଁମାନେ MSc କରିବା ପାଇଁ ଚାହୁଁଛନ୍ତି, ବଟନୀ, ଜୁଲୋଜି, କେମିଷ୍ଟ୍ରି, ଏଇ ଉପରେ ମୁଁ ଆପଣମାନଙ୍କୁ ଆଜି ବିସ୍ତୃତ ଭାବେ ଜଣାଇବି। ଇଂଲିଶ MA ବା ଓଡ଼ିଆ MA ବା ଅନ୍ୟ ଯେକୌଣସି ବିଷୟରେ କହିବା ପାଇଁ ଚାହୁଁଛନ୍ତି, ଧରନ୍ତୁ political science, history, economics, public administration, sociology, ଏମିତି ବିଷୟରେ କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଛି ଭାବନ୍ତୁ। ବନ୍ଧୁଗଣ, ଦେଖିବା, ଆମେ ସମସ୍ତେ ଜାଣିଛେ ଗ୍ରାଜୁଏସନ୍ ପରେ ନିଶ୍ଚିତ କର୍ମଭିତ୍ତିକ ଏକ ଯୋଜନା ହେଉଛି BEd। BEd ମାନେ ବ୍ୟାଚଲର ଅଫ୍ ଏଜୁକେସନ୍, ନିଶ୍ଚିତ କର୍ମ ନିଯୁକ୍ତି ଭିତ୍ତିକ ଯୋଜନା, ମାନେ ଆପଣ ଯଦି BEd କରିବେ ଚାକିରି ପାଇବେ ହିଁ ପାଇବେ। ଦେଖନ୍ତୁ ଆଜ୍ଞା, କେମିତି ଚାକିରି ପାଇବେ ହିଁ ପାଇବେ ମାନେ ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପଢ଼ିଛନ୍ତି, ମାନେ BEd କରିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ମାନେ ଆମର ଯେଉଁ ଓଡ଼ିଶାରେ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ କଲେଜ ଅଛି, BEd college ଅଛି, ଯଦି କରିନାହାନ୍ତି ବା ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କରୁଛନ୍ତି ବା ଆନ୍ଧ୍ର ୟୁନିଭର୍ସିଟିରୁ ପାସ୍ କରିଛନ୍ତି BEd, ସେମାନେ ଚାକିରି ପାଇଲେଣି, ପାଇବେ। କିନ୍ତୁ ମୁଁ ଏଠି ବୁଝେଇ ରଖୁଛି, BEd କଲେ ଆପଣ କେବଳ, ଦେଖନ୍ତୁ ଆଜ୍ଞା, BEd କଲେ ଲାଭ କ'ଣ, କ୍ଷତି କ'ଣ, ମୁଁ ସେ ବିଷୟରେ କହିଦେଉଛି। କାରଣ ଆଜିର ଟପିକ୍ ହେଉଛି PG versus BEd, ମାନେ PG ବନାମ BEd। BEd କରିବା ନା PG କରିବା? ଦେଖନ୍ତୁ, ଆପଣ BEd କଲେ କେବଳ RHT, regular high school teacher ପାଇଁ ଆପଣ ବାନ୍ଧି ହେଇଗଲେ, ଆଉ ଅଧିକ ଉପରକୁ ଯାଇପାରିବେ ନାହିଁ। ଦେଖନ୍ତୁ ଆଜ୍ଞା, ଆପଣ ଯଦି PG କରିବେ ନା, PG କରିଲା ମାନେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଯେଉଁ କଲେ, ଆପଣ PGT ପାଇଁ ଆପଣ ଏଲିଜିବଲ୍ ହେଇଗଲେ, ପୋଷ୍ଟ ଗ୍ରାଜୁଏସନ୍ ଟିଚର ପାଇଁ ଆପଣ ଏଲିଜିବଲ୍ ହେଇଗଲେ। ଦେଖନ୍ତୁ, ଜଣେ PGT ପାଇଁ ଆଶାୟୀ ପ୍ରାର୍ଥୀ ବା ପ୍ରାର୍ଥିନୀ ଯେତେବେଳେ ସେ ଫର୍ମ ଫିଲ୍ଅପ୍ କରନ୍ତି, ମାନେ ଆମର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ବାହାରୁଛି, ସେଇ ତରଫରୁ ଯେଉଁ କିଛି ବାହାରିବ ବୋଲେ, ତାହେଲେ ଯେଉଁ ଫର୍ମ ଫିଲ୍ଅପ୍ କରନ୍ତି ସେଥିରେ କ୍ୟାରିୟର ମାର୍କିଂକୁ ଦେଖାଯାଏ ନାହିଁ, ମାଟ୍ରିକୁଲେସନର ମାର୍କିଂ ଦେଖାଯାଏ ନାହିଁ, କେବଳ PGର ମାର୍କକୁ ସେ ଦେଖାଯାଏ। PGT ପାଇଁ ଆପଣ ଯଦି ମେଟ୍ରିକୁଲେସନରେ ଥାର୍ଡ଼ ଡିଭିଜନ ପାଇଛନ୍ତି, that doesn't count. ସେଇଟା ମାନେ ସେଇଟା that is not a matter, ସେଇଟା ମ୍ୟାଟର କରେ ନାହିଁ। ଆପଣ ଯଦି PGରେ ଅନ୍ତତଃ 65% ରଖିଛନ୍ତି ବା 61 ରଖିଛନ୍ତି, 65, 62% ରଖିଛନ୍ତି, that counts much, ସେଇଟା ହିଁ ମାନେ ହିସାବକୁ ନିଆଯିବ। ତେଣୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ଯେ ଭାବୁଛନ୍ତି ଆମେ ମେଟ୍ରିକୁଲେସନରେ ଭଲ ମାର୍କ ଆଣିପାରୁନାହୁଁ, ତେଣୁ ଆମେ ଚାକିରି ପାଇପାରିବୁ ନାହିଁ, ସେ ମୁଣ୍ଡରୁ ସେ ଭୂତକୁ ପୋଛି ଦିଅନ୍ତୁ। ସେମାନେ ଆଗେଇ ଚାଲନ୍ତୁ, PG କରନ୍ତୁ। ଧରନ୍ତୁ PG କଲା ପରେ ଆପଣ BEd କଲେ କ'ଣ କିଛି କ୍ଷତି ହେବ ଆଜ୍ଞା? ଏମିତିରେ PG 2 ବର୍ଷ, BEd 2 ବର୍ଷ। ବର୍ତ୍ତମାନ ପୁଣି ନୂଆ ଏଜୁକେସନ୍ ପଲିସି NEP ଆରମ୍ଭ ହେଲାଣି ଆଜ୍ଞା। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି ଯେ ଯେଉଁମାନେ PG କରିଛନ୍ତି ସେମାନଙ୍କ ପାଇଁ BEd ହେବ ଏକ ବର୍ଷିଆ ପାଠ୍ୟକ୍ରମ। କେତେ ମାନେ ଏତେ ଖୁସିର ବିଷୟ, ଲୋକମାନେ କିଛି ପିଲା ସେମାନେ ଆତ୍ମହରା ହୋଇଅଛନ୍ତି, ଆଜ୍ଞା ଆମେ PG କରୁଛୁ, after the completion of our post graduation ଆମେ ଏକ ବର୍ଷିଆ BEd କରିବୁ। ଆଉ 2 ବର୍ଷିଆ BEd ଯେଉଁ ଇଣ୍ଟିଗ୍ରେଟେଡ୍ BEd କରୁଥିଲେ ଲୋକମାନେ, ପିଲାମାନେ ଯେଉଁ 3-4 ବର୍ଷ ଲେଖା ରିଜନାଲ୍ BEd college କରୁଥିଲେ, ସେ ମୁଣ୍ଡରୁ ସେ ପୋଛି ଦିଅନ୍ତୁ ସେ ଭୂତ। ଆପଣ ବର୍ତ୍ତମାନ ଯଦି PG କରୁଛନ୍ତି, ତାହେଲେ PG ଶେଷ ହେବା ପରେ ଏକ ବର୍ଷିଆ BEd programme ପାଇଁ ଆପଣ ଆପ୍ଲାଏ କରନ୍ତୁ ବା କରିବେ। ତେଣୁ ବର୍ତ୍ତମାନ ଯଦି ମାନେ ଗ୍ରାଜୁଏସନ୍ ଯଦି ଜଣେ ପଢ଼ୁଛନ୍ତି, ସେ ମୋର ଏ ଭିଡ଼ିଓ ଦେଖୁଥିବେ, ସେଇ ଗ୍ରାଜୁଏସନ୍ କରୁଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ ମୁଣ୍ଡରେ ଭୂତ ନ ପଶାଇ ସେମାନେ ପୁରା ସ୍ଥିର କରନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ଲାଇନ୍ରେ ଆଜ୍ଞା ଯାଆନ୍ତୁ। ଦେଖନ୍ତୁ।
ଏକ ଦୀକ୍ଷା ସୁରକ୍ଷିତା ବୋଲି ଆମେ କହୁ, ଯେମିତି କହୁଛେ ଆଜ୍ଞା, ସେମିତିକା ଗୋଟିଏ ଲାଇନ୍ରେ ଯାଆନ୍ତୁ ଯେ ମୁଁ କମ୍ପ୍ଲିସନ୍ ଅଫ୍ ଗ୍ରାଜୁଏସନ୍, ଗ୍ରାଜୁଏସନ୍ର ଶେଷ ପରେ, ପରିସମାପ୍ତି ପରେ ମୁଁ ପିଜି କରିବି। ମୁଣ୍ଡକୁ ଡାଇଭର୍ଟେଡ଼ କରନ୍ତୁ ନାହିଁ। ମୁଁ ପିଜି କେତେବେଳେ କରିବି ନା ମୁଁ ବିଡ଼ିରେ ପକାଇଦେବି, ବିଡ଼ି ମିଳିଲା ମାନେ ବିଡ଼ି କରିବି, ପିଜି କରିବି ନାହିଁ। ନାହିଁ, ଆପଣ ବର୍ତ୍ତମାନ ଯେତିକି ୟୁନିଭର୍ସିଟି ଓଡ଼ିଶାରେ ଅଛି ଆଜ୍ଞା, ଆମ ସମୟରେ ତ କେବଳ ତିନୋଟି ୟୁନିଭର୍ସିଟି ଥିଲା। ଧରନ୍ତୁ ଉତ୍କଳ ୟୁନିଭର୍ସିଟି ପ୍ରାୟ ସିଟ୍ ମିଳେ ନାହିଁ, ବ୍ରହ୍ମପୁର ୟୁନିଭର୍ସିଟିରେ ମିଳିଲେ ଭାଗ୍ୟ ଭଲ, ନହେଲେ ଆମେ ସବୁ ଯାଉଥିଲୁ ସମ୍ବଲପୁର ଜ୍ୟୋତି ବିହାର ଯେଉଁ କହୁଛେ ଆମେ, ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର, ବ୍ରହ୍ମପୁର ହେଲା ଭଞ୍ଜ ବିହାର, ଉତ୍କଳ ୟୁନିଭର୍ସିଟିକୁ ବାଣୀ ବିହାର, ଏବଂ ସେଇଟାକୁ କହନ୍ତି ଆମର କ'ଣ ଜ୍ୟୋତି ବିହାର କହନ୍ତି। ଆଉ ପାରଳାଖେମୁଣ୍ଡି ଯେଉଁ ଥିଲା ବସନ୍ତ ବିହାର ବୋଲି ତା ନାଁ ଦିଆଯାଇଥିଲା। ତେଣୁ ଯେଉଁ ପିଲାମାନେ ପିଜି କରୁଥିଲେ ସେମାନେ ନିଜକୁ ଭାଗ୍ୟବାନ ମନେ କରୁଥିଲେ। ପିଜି ପରେ ସେମାନେ ଏମ୍ଫିଲ୍ କରୁଥିଲେ, ଏମ୍ଫିଲ୍ ପରେ ସେମାନେ URET, University Research Eligibility Test ଦେଇ ସେମାନେ ସମସ୍ତେ ପିଏଚ୍ଡି କରୁଥିଲେ। ସେ ଯୁଗ ବର୍ତ୍ତମାନ ଯାଇଛି ଆଜ୍ଞା। ବର୍ତ୍ତମାନ ପ୍ରଫେସନାଲ ଯୁଗ, ନିର୍ଦ୍ଦିଷ୍ଟ କର୍ମଭିତ୍ତିକ, ମାନେ କର୍ମ ନିଯୁକ୍ତି ଭିତ୍ତିକ। ଆମର ପଢ଼ା ଶେଷ ହେଉ ହେଉ ଆମେ ଯେମିତି କାମ ପାଇବୁ, କର୍ମ ନିଯୁକ୍ତି ପାଇବୁ, କର୍ମକ୍ଷେତ୍ର ନିଯୁକ୍ତି ପାଇବୁ, ତ ସେଥିପାଇଁ ବର୍ତ୍ତମାନ ଆପଣ ପିଜି କରନ୍ତୁ। କାହିଁକି ନା ପିଜି କଲେ ଆପଣ ପିଜିଟି ପାଇଁ ଆପ୍ଲାଏ କରିପାରିବେ। ଜଣେ ଯଦି କେବଳ ବିଏ, ବିଏ ପରେ ବିଡି କରିଛନ୍ତି, ଦେଖନ୍ତୁ ଆଜ୍ଞା, ଜଣେ ଯଦି ବିଏ ପାସ୍ କରିଛନ୍ତି ବା ବିଏସ୍ସି ପାସ୍ କରିଛନ୍ତି, ବିଏସ୍ସି ପରେ ବିଡି କରିଛନ୍ତି, ଠିକ୍ ଅଛି, RHT, regular high school teacher ପାଇଁ ସେ ଏଲିଜିବୁଲ୍ ହେଇଗଲେ। OTET ଦେବେ, OSSTET ଦେବେ, ଓଡ଼ିଶା ଷ୍ଟେଟ୍ ଆମର ଯେଉଁ ସେକେଣ୍ଡ ମାନେ ସେ Odisha Secondary School Teachers Eligibility Test ଆମେ OSSTET ବୋଲି କହୁଛେ, ତାକୁ ଦେଲା ମାନେ ସେ RHT ପାଇଁ ଏଲିଜିବୁଲ୍ ହେଇଗଲେ। କିନ୍ତୁ ପିଜିଟି ଆପ୍ଲାଏ କରିପାରିବେନି ଆଜ୍ଞା। ଦେଖନ୍ତୁ, ସେ ପିଜିଟି ପାଇଁ ଯଦି ପିଜିଟି ପୋଷ୍ଟ ବାହାରିଲା ନା, ପିଜିଟି ପୋଷ୍ଟ ପାଇଁ ସେ ଆପ୍ଲାଏ କରିପାରିବେ ନାହିଁ, ଏଲିଜିବୁଲ୍ ନୁହନ୍ତି। ତେଣୁ ଓନ୍ଲି ଏମ୍ଏ କରିଥିବା ପିଲାମାନେ ହିଁ, ଯେଉଁମାନେ ପିଜି ପାସ୍ କରିଛନ୍ତି କନସର୍ନ ସବଜେକ୍ଟ ମାନେ ଆଜ୍ଞା ଦେଖନ୍ତୁ, public administration, sociology, history, political science ଆମର ଅଛି, ସାଇକୋଲୋଜି ମଧ୍ୟ ଅଛି ଆଜ୍ଞା, ଆହୁରି ଅନେକ ଆନ୍ଥ୍ରୋପୋଲୋଜି ଅଛି, ଇଂଲିଶ ଅଛି। ଇଂଲିଶ ଉପରେ ଆପଣ କରନ୍ତୁ ନା, ଆପଣ ଫୋକସ୍ କରନ୍ତୁ। ଏଇ ସବଜେକ୍ଟଟା ଏମିତି ଡିମାଣ୍ଡ ବର୍ତ୍ତମାନ, ହୁଏତ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଇଂଲିଶ ଦବଦବା ରହିବ। ଓଡ଼ିଆ ଠିକ୍ ଅଛି, ଓଡ଼ିଆ ଉପରେ କରନ୍ତୁ ବର୍ତ୍ତମାନ। ଓଡ଼ିଆ ଆପଣ ଯଦି ଓଡ଼ିଆରେ ଯଦି ଏମ୍ଏ କରିବେ ବୋଲେ ଆପଣଙ୍କ ଯେଉଁ ଫକୀରମୋହନ ଭାଷାବୃତ୍ତି ପରି ଭାଷାବୃତ୍ତି ସ୍କଲାରସିପ୍, ସେଥିରେ ମଧ୍ୟ ଆପଣଙ୍କୁ ଗୁଡ଼ାଏ ଟଙ୍କା ମିଳିବ। ଆଉ ଯେଉଁମାନେ ବର୍ତ୍ତମାନ ପିଜି କରୁଛନ୍ତି, ସ୍କଲାରସିପ୍ ମିନିମମ୍ ତ ବର୍ଷ ଭିତରେ ଲକ୍ଷ ଟଙ୍କା ମିଳିବ। ଯେଉଁମାନେ ପିଜି କରୁଛନ୍ତି ସେମାନଙ୍କୁ ଏକ ବର୍ଷ ମଧ୍ୟରେ ଲକ୍ଷ ଟଙ୍କାର ସ୍କଲାରସିପ୍ ମିଳିଯିବ। ଏସବୁ ଯେଉଁ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ସବୁ ମିଶିଲା ବେଳକୁ ଲକ୍ଷ ଟଙ୍କା ହେଇଯିବ। ତେଣୁ ଛାଡ଼ନ୍ତୁ ନାହିଁ ସୁଯୋଗ। ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ମୁଁ କହିଦେଉଛି ବର୍ତ୍ତମାନ ମୋର ଏଇ ଭିଡ଼ିଓରେ। ବନ୍ଧୁଗଣ, ଯେଉଁମାନେ ପିଜି କରିଛନ୍ତି, ପିଜି ପରେ ଯଦି ସେମାନେ ଚାହୁଁଛନ୍ତି ପିଏଚ୍ଡି କରିବେ, ପିଏଚ୍ଡି ପାଇଁ ଆପଣମାନେ ସ୍ୱତନ୍ତ୍ର NET, NET, National Educational Test ବା National Eligibility Test, ଏଇ ନେଟ୍ ଯଦି କ୍ୱାଲିଫାଏ କରୁଛନ୍ତି ନା, you are eligible for PhD। ଆପଣ ପିଏଚ୍ଡି ପାଇଁ ଏଲିଜିବୁଲ୍ ହେଇଗଲେ। ଆଉ ଯଦି ପିଏଚ୍ଡି କରିବେ, ପ୍ରତି ମାସରେ ଆପଣ 35,000 ଟଙ୍କା ପାଇବେ ଆଜ୍ଞା, ଷ୍ଟାଇପେଣ୍ଡ ସ୍କଲାରସିପ୍ ପାଇବେ। କାନକୁ ବିଶ୍ୱାସ ଆସୁଛି ନାହିଁ, ଭଲ ଆପଣ ମିଛ ଭାବୁଛନ୍ତି, ଏଇ ମୁହୂର୍ତ୍ତରେ ଯାଇକି ନିକଟସ୍ଥ ସାଇବର କ୍ୟାଫେରେ ଆପଣମାନେ ନେଟ୍ରେ ସର୍ଚ୍ଚ କରନ୍ତୁ। ଯେଉଁମାନେ ନେଟ୍ କ୍ୱାଲିଫାଏ କରିପାରୁନାହାନ୍ତି, କନସର୍ନ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ଚାହୁଁଛନ୍ତି ସେମାନେ ପିଏଚ୍ଡି କରିବେ, ସେଇ ୟୁନିଭର୍ସିଟିମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେଇ ୟୁନିଭର୍ସିଟି ତରଫରୁ ନିଶ୍ଚିତ ଭାବରେ ଗୋଟେ ହେଉଥିବ ୟୁନିଭର୍ସିଟି ରିସର୍ଚ୍ଚ ଏଲିଜିବିଲିଟି ଟେଷ୍ଟ, ତାକୁ ଇଂଲିଶରେ କହନ୍ତି ୟୁରେଟ୍, ୟୁରେଟ୍ କହନ୍ତି, ୟୁରେଟ୍। ଆଜ୍ଞା ଗୋଟିଏ ପରୀକ୍ଷା ହେବ, ସେଇ ପରୀକ୍ଷାଟାକୁ ଯଦି ଆପଣ ଫାର୍ଷ୍ଟ କ୍ଲାସ୍ ପାଇବେ ବୋଲେ ଜେଆର୍ଏଫ୍, ନହେଲେ ଆପଣ ନେଟ୍ ବୋଲି କୁହାଯିବ। ଜେଆର୍ଏଫ୍ ପାଇଲା ମାନେ ବର୍ତ୍ତମାନ ସେ 30,000 ଟଙ୍କା ଖଣ୍ଡେ ଆପଣଙ୍କୁ ଷ୍ଟାଇପେଣ୍ଡ ବା ସ୍କଲାରସିପ୍ ମିଳିବ। ଆମ ସମୟ ଥିଲା 5,000, ବର୍ତ୍ତମାନ ସେ 35,000 ହେଇଛି। ତ ଯେଉଁ ପିଲାମାନେ ଏଗୁଡ଼ାକ କରିବେ ନା, ଦେଖନ୍ତୁ, ଗୋଟିଏ ଦରମା ବର୍ତ୍ତମାନ 35,000 ମିଳିଲା ଭଳି ଆପଣ ପାଇବେ। ଇଆଡ଼େ ପିଏଚ୍ଡି 4 ବର୍ଷ, 4 ବର୍ଷ ଆପଣ ଷ୍ଟାଇପେଣ୍ଡ ପାଉଥିବେ, ସ୍କଲାରସିପ୍ ପାଉଥିବେ, ପ୍ରତି ମାସରେ 35,000, ପ୍ରତି ମାସରେ 35,000, ପ୍ରତି ମାସରେ 35,000। ଆପଣ କେତେ ଟଙ୍କା ଖର୍ଚ୍ଚ ହେଇଯିବ ପିଏଚ୍ଡିରେ? ପିଏଚ୍ଡିରେ ଯାହା ଖର୍ଚ୍ଚ ହେଉ, ଆପଣଙ୍କର ଯେଉଁ ଗାଇଡ଼ ଥିବେ, ଗାଇଡ଼ ପାଇଁ ଗାଇଡ଼ ସିଏ ଲେଖା ଲେଖି କରିବେ, ଡିସର୍ଟେସନ୍ କରିବେ, ଡିସର୍ଟେସନ୍ରେ ଯାହା ଖର୍ଚ୍ଚ ହେଲେ ମଧ୍ୟ 35,000 ଟଙ୍କା is not a matter of joke। ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ଆପଣ ପାଇବେ। ଠିକ୍ ଅଛି। ତେଣୁ ପିଜି କରିବା, ଆଜିର ଏଇ ଯେଉଁ ଭିଡ଼ିଓ ମୁଁ କରିଛି ବହୁତ ସ୍ପିଡ଼ରେ କହିଦେଉଛି, ଆପଣମାନେ ବିରକ୍ତ ହେବେନି ଆଜ୍ଞା, କାରଣ ମୁଁ ଅତି ମାନେ କମ୍ ସମୟ ମଧ୍ୟରେ ଭିଡ଼ିଓଟି ସାରିବି ବୋଲି ଭାବିଛି, ତେଣୁକରି ବହୁତ ସ୍ପିଡ଼ରେ କହୁଛି, ଏତେ ସ୍ପିଡ଼ରେ କହିବା କଥା ନୁହେଁ। ତଥାପି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ completion of graduation, after the completion of your graduation, graduation ପରିସମାପ୍ତି ପରେ ଆପଣ ପିଜିକୁ ବାଛି ନିଅନ୍ତୁ। ପିଜି ଗୋଟେ କୌଣସି ଭଲ ସବଜେକ୍ଟ କରନ୍ତୁ ଆଜ୍ଞା। ଏମିତି ମଧ୍ୟ ପିଲା ଅଛନ୍ତି, ଆଜ୍ଞା ମୁଁ ଗ୍ରାଜୁଏସନ୍ କରିଛି ପଲିଟିକାଲ ସାଇନ୍ସ ଅନର୍ସରେ, କିନ୍ତୁ ଆଜ୍ଞା ମୋତେ ଟିକେ ବେଶୀ ଡିଫିକଲ୍ଟ ଲାଗୁଛି, କାରଣ ପଲିଟିକାଲ ସାଇନ୍ସ ଗୋଟେ ଭାଷ୍ଟ ସବଜେକ୍ଟ। ପଲିଟିକାଲ ସାଇନ୍ସ ନେଇକି ବହୁତ କମ୍ ପିଲାମାନେ ଜେଆର୍ଏଫ୍ ପାଆନ୍ତି। ଏଇଟା ମନେ ରଖନ୍ତୁ, ମନେ ରଖନ୍ତୁ, ମନେ ରଖନ୍ତୁ, ଘୋଷି ଦିଅନ୍ତୁ ମୁଁ ଏ କଥା କହିଲି ବୋଲି।
ପଲିଟିକାଲ ସାଇନ୍ସ ନେଇକି ଆଜ୍ଞା ବହୁତ କମ୍ ପିଲାମାନେ JRF ପାଆନ୍ତି ବା ଆମର ଯେଉଁ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପାଆନ୍ତି ବା ନେଟ୍ ପାଆନ୍ତି। ଆପଣ ବାୟା ହେଇଯିବେ ଆଜ୍ଞା। ପଲିଟିକାଲ ସାଇନ୍ସରେ ଯେଉଁ ଇଣ୍ଟରନ୍ୟାସନାଲ ପଲିଟିକ୍ସ ଅଛି ନା, ତାକୁ ପଢ଼ୁଥିବେ ବସି ସରିବ ନାହିଁ। Political thought, Plato, Aristotle, Rousseau, Karl Marx, Lenin ପଢ଼ିଲା ବେଳକୁ ଦିନ ପଳେଇଲା, ପଳେଇଗଲା। ଆଉ ପଢ଼ିବେ କେତେବେଳେ ଆଜ୍ଞା? ମାକିଆଭେଲି, ଥୋମାସ୍ ହବ୍ସ, ଜନ୍ ଲକ୍ ପଢ଼ନ୍ତୁ ଆପଣ ବସିକି। ପଢ଼ୁଥିବେ ତ ପଢ଼ୁଥିବେ ବସିକି, ଯା ଚାଲିଲା ସେ ପାଠ। କେଉଁଦିନ ସେ ପରୀକ୍ଷା ଆସିକି ଶେଷ ହେଇଯାଇଥିବ, ଆପଣ ପାଠ ଶେଷ ହେଇନଥିବ। ପୁଣି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସ ଅଛି। ତେଣୁ ଆପଣ ସେ ଧନ୍ଦରେ କାହିଁକି ପଶିବେ? ମୋର ଦୀର୍ଘ ବର୍ଷର ଅନୁଭୂତିରୁ ଆପଣମାନଙ୍କୁ କହୁଛି, ପଲିଟିକାଲ ସାଇନ୍ସ ନିଅନ୍ତୁ ନାହିଁ, ସେ ଭୁଲ କରନ୍ତୁନି ଆଜ୍ଞା। ମୋ ବାପା ଦିନେ ମୋତେ କହିଥିଲେ, ପୁଅ, ପଲିଟିକାଲ ସାଇନ୍ସ ନେଲେ ତୁ ଲ କରିପାରିବୁ ଆଉ ତୋତେ OAS ପାଇଁ, IAS ପାଇଁ। ଆଜ୍ଞା, ସେ OAS IAS ତ ଗଲା ଆଜ୍ଞା, ସେ ବୟସ ପଳେଇଲା। ରିସର୍ଚ୍ଚ ଫେଲୋସିପ୍ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଦେଇ ଦେଇ ଗଲା ଆଜ୍ଞା। ସେ କୋର୍ସ ଆମେ ବୁଝିପାରିଲୁନି ଆଜ୍ଞା। କ'ଣ ବୁଝିପାରିଲା? ତାପରେ କ'ଣ ପିଲା ପାଉନାହାନ୍ତି ଆଜ୍ଞା? ପିଲାମାନେ ପଲିଟିକାଲ ସାଇନ୍ସ ନେଇକି IAS topper ହେଇଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ, OAS ପାଇକି ଟପର ହେଇଛନ୍ତି OASରେ। କିନ୍ତୁ ଆପଣମାନେ ଯଦି ପଲିଟିକାଲ ସାଇନ୍ସ କରିବେ, ଖାଲରେ ପଡ଼ିବେ। ଆପଣମାନେ ଇଂଲିଶ PG କରନ୍ତୁ। ଯଦି ପଲିଟିକାଲ ସାଇନ୍ସ ନେଇଛନ୍ତି ଅନର୍ସ, ଗୋଟେ ଭୁଲ କଲେ ବୋଲି ଭାବିକି ତାକୁ ସେଠି ଡୋରି ବାନ୍ଧନ୍ତୁ। MA କରନ୍ତୁ। କେଉଁ ଉପରେ MA କରନ୍ତୁ? ଆପଣ ଇଂଲିଶରେ କରନ୍ତୁ, ଇଂଲିଶର ଡିମାଣ୍ଡ ଅଛି, ସାଇନ୍ସ କଲେଜ ବି ଆପଣ ପାଇପାରିବେ। ନହେଲେ ଓଡ଼ିଆ ଉପରେ ଆପଣ କରନ୍ତୁ। ଆଉ ଓଡ଼ିଆଟାକୁ ଅତି ଆରାମରେ ଆପଣ ଫୁଲ ତୋଳିବା ଭଳି ଆପଣ ପକେଟରେ ପୁରେଇକି ଆସିବେ ନେଟ୍ଟାକୁ। ନେଟ୍ ବା ଯେଉଁ ଆମେ କହୁଛେ JRF କହୁଛେ ଆଜ୍ଞା। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି। ମୋର ଜଣେ ଭିଣେଇ ଥିଲେ, ସେ ପାଇଥିଲେ, ମେଘାଳୟରେ ପାଇଥିଲେ ଚାକିରି, North Eastern Hills University, NEHU, North Eastern Hills University, ସେଠି ସେ ପାଇଥିଲେ ଆଜ୍ଞା ଚାକିରି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କୁହାହେଲା, ସେଟା ନେହୁ କହିଲା, ନେହୁ ମାନେ ନର୍ଥ ଇଷ୍ଟର୍ଣ୍ଣ ହିଲ୍ସ ୟୁନିଭର୍ସିଟି ମେଘାଳୟ ବାଲା କହିଲେ, ତୁମେ ଯେହେତୁ କ୍ୱାଲିଫାଏ କରିପାରିଲ ନାହିଁ, ପଲିଟିକାଲ ସାଇନ୍ସ ନେଟ୍ କରି କ୍ୱାଲିଫାଏ କରିପାରିଲ ନାହିଁ, ଆପଣ ବର୍ତ୍ତମାନ ଓଡ଼ିଶାକୁ ବିଡ଼ିଂ ପଦ୍ଧତି ଯାଆନ୍ତୁ। ତାପରେ ଆଜ୍ଞା ତାଙ୍କୁ ଫେରେ ଗୋଟେ ଜଣେ ଭୂତ ବସିଥିଲା ତାଙ୍କ ମୁଣ୍ଡରେ, ନାଇଁ ତୁମେ PhD କରିଦିଅ, ତୁମକୁ କିଏ ବାହାର କରିପାରିବେନି ଆଜ୍ଞା। ସେତେବେଳେ ସମୟରେ ପ୍ରାୟ 50 ଲକ୍ଷ ଟଙ୍କା, 50,000 ବା ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ କରି ସେ ମାନେ ବିଚରା PhD କଲେ। ହେଇକି ମଧ୍ୟ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ since he has not qualified the NET, he became ineligible. ସେ ଏଲିଜିବୁଲ୍ ହେଇପାରିଲେନି ଆଜ୍ଞା ତାଙ୍କ କଲେଜ ରହିବା ପାଇଁ। ତାଙ୍କୁ ସେ କଲେଜରୁ ବାହାର କରିଦିଆଗଲା। ବର୍ତ୍ତମାନ ସେ ଓଡ଼ିଶାରେ ଟ୍ୟୁସନ୍ ପଢ଼ାଉଛନ୍ତି ବର୍ତ୍ତମାନ ଦେଖନ୍ତୁ। ତେଣୁକରି ଭୁଲ କରନ୍ତୁନି ବନ୍ଧୁଗଣ, PG କରନ୍ତୁ। ପିଜିର ଆଜ୍ଞା ଆଉ ଗୋଟେ ମୁଁ ଏଇଠି କହିଦେଉଛି, ପିଜିର ଯେଉଁ ଡିମେରିଟଟା କ'ଣ, ପିଜିର ଦୁର୍ଗୁଣଟା କ'ଣ। ବିଡ଼ିର ସୁଗୁଣ ହେଲା ଆପଣ ଚାକିରି ପାଇବା ପାଇଁ ଏଲିଜିବୁଲ୍ ହେଇଗଲେ, RST ଯେଉଁ ରେଗୁଲାର ହାଇସ୍କୁଲ ଟିଚର ପାଇଁ, TGT ପାଇଁ ବା ଆମର LTR ପାଇଁ ଆପଣ ଏଲିଜିବୁଲ୍। LTR ପାଇଁ ଏଲିଜିବୁଲ୍ ହେଲେ, TGT ପାଇଁ ଏଲିଜିବୁଲ୍ ହେଇଗଲେ, OTET qualify କରନ୍ତୁ, OSSTET qualify କରିଦିଅନ୍ତୁ, ଆପଣ ବର୍ତ୍ତମାନ RST ପାଇଁ ଏଲିଜିବୁଲ୍ ହେଇଗଲେ। କିନ୍ତୁ ଆଜ୍ଞା PGT ପାଇଁ ଆପଣ ଏଲିଜିବୁଲ୍ ନୁହନ୍ତି, କାରଣ ଆପଣ PG କରିନାହାନ୍ତି, MA କରିନାହାନ୍ତି ଆପଣ। ତେଣୁକରି PG ବା MA ଆପଣ କରିନାହାନ୍ତି ମାନେ ଆପଣ ଏଲିଜିବୁଲ୍ ନୁହନ୍ତି PGT ପାଇଁ। ତେଣୁ ଆପଣ ଯଦି PG କଲା ପରେ ଯଦି BEd କରିବେ, ତାହେଲେ ଆପଣ RST ପାଇଁ ଏଲିଜିବୁଲ୍ ହେଲେ। ଇଆଡ଼େ ମାନେ OTET, OSST ଦେଇକି ଆପଣ RST ପାଇଁ, ରେଗୁଲାର ହାଇସ୍କୁଲ ଟିଚର ବା LTR ପାଇଁ ବା TGT ଯେଉଁଥିପାଇଁ ହେଲେ ଆପଣ ଏଲିଜିବୁଲ୍ ହେଇଗଲେ, କିନ୍ତୁ PGT ପାଇଁ ଏଲିଜିବୁଲ୍ ହେବ ନାହିଁ। ତେଣୁ PG କରିକି ଯଦି ଆପଣ OSSTET କରି ମାନେ ଆପିୟର କରିବେ, PG କରନ୍ତୁ, BEd କରନ୍ତୁ, PG କରିଦିଅନ୍ତୁ, BEd କରିଦିଅନ୍ତୁ। ବିଏଡ଼୍ର ଫାର୍ଷ୍ଟ ଇୟର୍ ଚାଲିଥିବ, ଆପଣ OTET ଦେଇପାରିବେ, OSSTET ଦେଇପାରିବେ। ତାପରେ କ'ଣ ହେବ ଆଜ୍ଞା? ଦେଲା ପରେ ଆପଣ କ'ଣ ହେବ? ଆପଣ ନିଶ୍ଚିତ ଭାବରେ ଚାକିରି ପାଇବାର 100% ଗ୍ୟାରେଣ୍ଟି ଅଛି। ଇଂଲିଶ PG କରନ୍ତୁ ଆଜ୍ଞା, ତାର ଡିମାଣ୍ଡ ଅଛି। ଅନ୍ତତଃ ଭୁବନେଶ୍ୱର ଭଳିଆ ମେଟ୍ରୋପଲିଟାନ୍ ସିଟି, କଟକ ଭଳିଆ ଗୋଟେ ମେଟ୍ରୋପଲିଟାନ୍ ସିଟି, ବର୍ତ୍ତମାନ ବ୍ରହ୍ମପୁର ଗୋଟେ ମେଟ୍ରୋପଲିଟାନ୍ ସିଟି, ସମ୍ବଲପୁର ଗୋଟେ ମେଟ୍ରୋପଲିଟାନ୍ ସିଟି, ଏ ଯେଉଁ ଛଅଟି ମହାନଗର ନିଗମ ଅଛି ଓଡ଼ିଶାରେ, ନୟାଗଡ଼କୁ ମିଶିଲେ ଛଅଟି ଆଜ୍ଞା। ନୟାଗଡ଼ ଗୋଟେ ମେଟ୍ରୋପଲିଟାନ୍ ସିଟି ଭଳିଆ ଲାଗୁନାହିଁ, କିନ୍ତୁ in comparison to Bhubaneswar and Cuttack ତାକୁ ଲାଗୁନି, ତଥାପି ଆମେ କହିବା ସେ ମଧ୍ୟ ଗୋଟେ ମେଟ୍ରୋପଲିଟାନ୍ ସିଟି, ମହାନଗର ନିଗମ ବୋଲି ଘୋଷଣା କରାଯାଇଛି। କିନ୍ତୁ ସେମିତି ସେଠି ଆଖିଦୃଷ୍ଟିଆ କଲେଜ ବା ସ୍କୁଲ ନାହିଁ। କିନ୍ତୁ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର ଆପଣ ଖୋଜି ଖୋଜି ଯୁଆଡ଼େ ଅନେଇବେ ଆଜ୍ଞା ପ୍ରାଇଭେଟ୍ ସ୍କୁଲ, ଯେଉଁ ଇଂଲିଶ ମିଡ଼ିୟମ୍ ପ୍ରାଇଭେଟ୍ ସ୍କୁଲ। କ'ଣ କରୁଛନ୍ତି ଆଜ୍ଞା? ମୁଁ BEd କରିଛି। ଆଉ କ'ଣ କରୁଛନ୍ତି ଆଜ୍ଞା? ମୁଁ PG କରିଛି। କେଉଁ ବିଷୟରେ? କନସର୍ନ ମାନେ ଇଂଲିଶ। ଆପଣଙ୍କୁ ହସିକିନା ଆଜ୍ଞା ଡାକି ଚାକିରି ଦେବେ। ଆଉ DAVରେ ପାଇଲା ମାନେ ଆଜ୍ଞା 80,000 ଟଙ୍କାରୁ କମିବନି ଆଜ୍ଞା। ମାନେ DAVର ଚାକିରି ଟିଚର ମାନେ ସେମାନେ ଚ୍ୟାଲେଞ୍ଜ ମାରୁଛନ୍ତି ବର୍ତ୍ତମାନ OAV ବାଲାଙ୍କୁ, ଆରେ ତୁମର ଦରମା ଏତିକି, ଆମର ଦରମା ସେତିକି। ଏତିକି ମନେ ରଖନ୍ତୁ ଆଜ୍ଞା, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ ଯେଉଁ ପାଇବେ ଚାକିରି, ତାଠାରୁ ଅଧିକ ଦରମା ପାଆନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଟିଚର ମାନେ। ତେଣୁ ତା ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ଆପଣଙ୍କ ଉପରେ ଆଜି ମୁଁ ଫୋକସ୍ କରୁଛି ଯେ PG କରିବେ ନା BEd କରିବେ। ତେଣୁ ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା ଛାଡ଼ନ୍ତୁ, ଆପଣ PGT ପାଇଁ ଫୋକସ୍ କରନ୍ତୁ। ଆଜିଠାରୁ ଲକ୍ଷ୍ୟ ରଖନ୍ତୁ, ମୁଁ PGT, PGT, PGT ହେବି, PGT ହେବି, PGT ହେବି, ପୋଷ୍ଟ ଗ୍ରାଜୁଏସନ୍ ଟିଚର। କାରଣ ମୋର ମେଟ୍ରିକୁଲେସନ୍ ଥାର୍ଡ଼ ଡିଭିଜନ୍ ବା ମେଟ୍ରିକୁଲେସନ୍ ମୋର ସେକେଣ୍ଡ ଡିଭିଜନ୍ ଅଛି, ଫାର୍ଷ୍ଟ କ୍ଲାସ୍ ହେଇନି ତ କିଛି ଦରକାର ନାହିଁ ଆଜ୍ଞା। ପିଜିରେ ଆପଣ ଫାର୍ଷ୍ଟ କ୍ଲାସ୍ ପାଆନ୍ତୁ। ଗଭର୍ଣ୍ଣମେଣ୍ଟ ଲେଖିଛି ସିଧା ଏଲିଜିବିଲିଟି କ୍ରାଇଟେରିଆରେ, ତାଙ୍କର ମାଟ୍ରିକୁଲେସନ୍ର ମାର୍କକୁ ଧରାଯିବ ନାହିଁ, କେବଳ ପିଜିର ମାର୍କକୁ ଧରି ନିଆଯିବ।
ଏବଂ ଆପଣମାନଙ୍କୁ ସିଲେକ୍ସନରେ ଆପଣଙ୍କୁ ସେ ଅନୁସାରେ ସୁଯୋଗ ମିଳିବ। ତେଣୁ ଏଠି ଦେଖିବା ଆଜ୍ଞା, ପିଜି ବିଏଡ଼୍କୁ ମିଶାଇ ଦିଅନ୍ତୁ ନା, ପିଜିକୁ ବିଏଡ଼୍ ମିଶାଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନ ଅତି ସୁନ୍ଦର ସୁଲଳିତ ଢଙ୍ଗରେ ଆଗେଇ ଚାଲିବ। ନହେଲେ ଆପଣ ପସ୍ତଉଥିବେ, ତାରା ଗଣୁଥା ବସି ହାତରୁ ଯିବ ଖସି। ତେଣୁ ବନ୍ଧୁଗଣ, ମୁଁ ଏତିକି କହୁଛି ବନ୍ଧୁଗଣ, ସମସ୍ତେ ପିଜି କରନ୍ତୁ, English PG, English PG ନହେଲେ ଓଡ଼ିଆ ପିଜି କରନ୍ତୁ। ଯଦି ନେଟ୍ ପାଇବା ପାଇଁ ଇଚ୍ଛା ଅଛି, ପଲିଟିକାଲ ସାଇନ୍ସ ନିଅନ୍ତୁ ନାହିଁ। ଓଡ଼ିଶାରେ ପ୍ରତିବର୍ଷ ଯଦି ଅନ୍ୟୁନ ଆଜ୍ଞା 10 ଜଣ ଦେଉଥିବେ, ସେଥିରୁ ଯଦି ପଲିଟିକାଲ ସାଇନ୍ସ ବାଲା 2 ଜଣ ଥିବେ, କେହି ପାଇନଥିବେ। ମନେ ରଖନ୍ତୁ, ପଲିଟିକାଲ ସାଇନ୍ସ ପିଲା ବି ପିଜି ମାନେ କ'ଣ ନେଟ୍ କ୍ୱାଲିଫାଏ କରି ବସିଛନ୍ତି, କିନ୍ତୁ ବହୁତ କମ୍। ସାଧାରଣତଃ ଇଂଲିଶ ପିଲା, ଓଡ଼ିଆ ପିଲା, ହିଷ୍ଟ୍ରି ପିଲା, ଇକୋନୋମିକ୍ସ ପିଲା, ଏମାନେ ପାଆନ୍ତି ଆଜ୍ଞା, ନେଟ୍ ପାଆନ୍ତି। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହୁଛି, ଏତିକି ଅନୁରୋଧ କରୁଛି, ଆଜିର ଭିଡ଼ିଓ ମୁଁ ଭାବୁଛି ଏଇଠି ରଖିବି ବୋଲି ଭାବୁଛି। ଆପଣମାନଙ୍କୁ ଭଲରେ ବୁଝେଇ ପାରିଲି PG versus B.Ed, PG versus B.Ed। ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯଦି ନ କରିଛନ୍ତି ବା କରିନାହାନ୍ତି ବା ଭାବୁଛନ୍ତି ମୋର ଗ୍ରାଜୁଏସନ୍ ମୁଁ ପଢ଼ୁଛି ବର୍ତ୍ତମାନ, ଗ୍ରାଜୁଏସନ୍ କ'ଣ କରିବି, କ'ଣ କରିବି, କ'ଣ କରିବି, ଆପଣମାନେ ମୁଣ୍ଡରେ ସ୍ଥିର କରିନିଅନ୍ତୁ। ଗ୍ରାଜୁଏସନ୍ ଶେଷ ହେଉ ହେଉ ନିକଟସ୍ଥ ୟୁନିଭର୍ସିଟି, ସେ ସମ୍ବଲପୁର ୟୁନିଭର୍ସିଟି ହେଉ ବା ଫକୀରମୋହନ ୟୁନିଭର୍ସିଟି ହେଉ ବା ଜ୍ୟୋତି ବିହାର ହେଉ, ବସନ୍ତ ବିହାର ହେଉ, ସେ ଯେଉଁଠି ହେଉ ଆଜ୍ଞା, ମୁଁ ପିଜି କରିବି ଇଂଲିଶରେ ବା ପିଜି କରିବି ଓଡ଼ିଆରେ, ନେଟ୍ କ୍ୱାଲିଫାଏ କରିବି। ନେଟ୍ କ୍ୱାଲିଫାଏ କରିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ ଆଜ୍ଞା ବର୍ଷେ ଲାଗିବ ଯଦି ଇଂଲିଶ ନେବେ, କାରଣ ଇଂଲିଶରେ ଆପଣଙ୍କର ହାତ ଗଣତି କୋର୍ସ। ପଲିଟିକାଲ ସାଇନ୍ସ ନେବେ ନା ଆଜ୍ଞା, ହାତ ଗଣତି ନୁହେଁ ଆଜ୍ଞା, ମୁଣ୍ଡର ବାଳ ଯେତିକି ସେତିକି କୋର୍ସ ପଢ଼ିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ଆପଣ ବୁଝେଇ ପାରିଲି, କାରଣ ଆମେ ଭୁଲ କରିଛୁ ଆଜ୍ଞା ଜୀବନରେ। ପଲିଟିକାଲ ସାଇନ୍ସ ନେଇକି ଆମେ କିଛି ମାନେ ଫଳପ୍ରଦ ଆମର ହେଲାନି। ବହୁତ କୋର୍ସ ହେଇଯାଉଛି, ବହୁତ କୋର୍ସ, କେବଳ ପଲିଟିକାଲ ଥଟ୍ ନା ଆଜ୍ଞା, ବୁଝିପାରିବେନି। ପଲିଟିକାଲ ଥଟ୍ ଯେଉଁ ଅଛି ପଲିଟିକାଲ ସାଇନ୍ସର, ସେ political thought, Indian political thought, western political thought, ଏଇ ଦୁଇଟା ପଢ଼ୁ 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 ଆପଣ ଜୀବନ ପଳେଇବ। ମାନେ ଅନ୍ତତଃ ଏପଟୁ ହଜାରେ ହଜାରେ ମାର୍କ, ମାନେ 1000ଟା କୋଶ୍ଚିନ୍, ସେପଟୁ 1000 2000 question. Indian government and politics, ଫେରେ ଆମର କମ୍ପାରେଟିଭ୍ ପଲିଟିକ୍ସ, ମାନେ ଯେଉଁ ମେଜର କନଷ୍ଟିଟ୍ୟୁସନ୍ସ, ମାନେ ଭାରତ ଭଳିଆ ଅନେକ ଯେଉଁ କନଷ୍ଟିଟ୍ୟୁସନ୍ ଅଛି ନା ଆଜ୍ଞା, ସବୁ ସେଟା ପଢ଼ିବେ। ତା ବାଦେ ବେଶୀ ଲୋକମାନଙ୍କୁ ମାନେ ପିଲାମାନେ ଓଭର ବର୍ଡ଼ନ ହେଇଯାଉଛନ୍ତି ଯେ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ, ତାର ଆଜ୍ଞା ଥଳ କୂଳ ନାହିଁ, ସେ ହେଉଛି ସମୁଦ୍ର, ମହାସମୁଦ୍ରରେ ପଶିକି ପହଁରୁଥିବେ ପହଁରୁଥିବେ, ସେମିତିକା କୂଳକୁ ଆସିପାରିବେ ନାହିଁ। ତେଣୁ ଭୁଲରେ ସୁଦ୍ଧା ଆପଣ ପଲିଟିକାଲ ସାଇନ୍ସ ନିଅନ୍ତୁ ନାହିଁ, ନିଅନ୍ତୁ ନାହିଁ। ସୁନ୍ଦର ହେବ ଆଜ୍ଞା ଇଂଲିଶ। ଇଂଲିଶର ବହୁତ ପ୍ରେଷ୍ଟିଜ୍ ଅଛି, ଦବଦବା ଅଛି। ଆପଣ ଇଂଲିଶ ନିଅନ୍ତୁ। ଇଂଲିଶ କଲା ମାନେ ଆପଣ ଅନ୍ତତଃ ଯେକୌଣସି ବର୍ତ୍ତମାନ ଆପଣ ଯେଉଁ ହାତ ଗଣତି ମାନେ ସିଟ୍ ବାହାରୁଛି, ସେଥିରେ ନ ପାଇଲେ ମଧ୍ୟ ଆପଣ ପାଇଯିବେ। କେଉଁଠି ପାଇଯିବେ ଆଜ୍ଞା? ଯେଉଁ ସାଇନ୍ସ କଲେଜ ମାନଙ୍କରେ ପାଇଯିବେ ଇଂଲିଶ ଟିଚର ହିସାବରେ। ତେଣୁ ବନ୍ଧୁଗଣ, ମୁଁ ରହୁଛି। ବନ୍ଧୁଗଣ, ଆଜିର ଟପିକ୍ ଆମେ ସୁନ୍ଦର ଭାବରେ ବିଚାର କରିପାରିଲେ ଯେ ଆମେ ସମସ୍ତେ ପିଜି କରିବା, ପିଜି ମାନେ ଏମ୍ଏ କରିବା। ଏମ୍ଏ କରିବା ଯେଉଁ କେଉଁ ବିଷୟରେ ନା ଇଂଲିଶ ଉପରେ ବେଶୀ ଫୋକସ୍ କରନ୍ତୁ ଆପଣ, ଇଂଲିଶ ଉପରେ କିମ୍ବା କମ୍ପଲସରି ଆମେ ଯେଉଁ ଓଡ଼ିଆ କହୁଛେ, ଓଡ଼ିଆ ପିଜି କରନ୍ତୁ, ନହେଲେ ହିଷ୍ଟ୍ରି ପିଜି କରନ୍ତୁ। ଭୁଲରେ ସୁଦ୍ଧା ପଲିଟିକାଲ ସାଇନ୍ସ ପିଜି କରନ୍ତୁ ନାହିଁ। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପିଜି କରନ୍ତୁ ବା ସୋସିଓଲୋଜି ପିଜି କରନ୍ତୁ। ଏହା ଆପଣମାନଙ୍କ ପାଇଁ ସହଜିଆ ହେବ, ଆପଣମାନଙ୍କ ପାଇଁ ସହଜିଆ ହେବ। ତେଣୁ ବନ୍ଧୁଗଣ, ମୁଁ ଏତିକି କହୁଛି, ଆଉ ଅଧିକ କହିବି ନାହିଁ। ଭିଡ଼ିଓ ବର୍ତ୍ତମାନ ଲଙ୍ଗ୍ 18 ମିନିଟ୍ ହେଇଗଲା ଆଜ୍ଞା। 18 ମିନିଟ୍ ଭିତରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇ ପାରିଲି। ପିଜି କଲେ ପିଜିର ମେରିଟ୍ସ ଆଣ୍ଡ ଡିମେରିଟ୍ସ ବୁଝେଇ ପାରିଲି। ମେରିଟ୍ସ କ'ଣ, ଡିମେରିଟ୍ସ କ'ଣ। ଆପଣଙ୍କୁ ସ୍କଲାରସିପ୍ ତ 1 ଲକ୍ଷ ଟଙ୍କା ମିଳିବାଟା ହିଁ ମିଳିବ। ଆପଣ ଉଭୟ RHT ମାନେ ରେଗୁଲାର ହାଇସ୍କୁଲ ଟିଚର, ସେଥିପାଇଁ ସବୁଥିପାଇଁ ଆପଣ ଏଲିଜିବୁଲ୍ ହେଇଗଲେ, ଆଡ଼େ PGT ପାଇଁ ଏଲିଜିବୁଲ୍ ହେଇଗଲେ। ତେଣୁ ଭୁଲରେ ସୁଦ୍ଧା ଆପଣ କାହିଁକି ଭାବୁଛନ୍ତି ମୁଁ ବିଏ ପରେ ବିଡି କରିବି ବୋଲି? ବିଡି ଏକ ନିଶ୍ଚିତ କର୍ମ ନିଯୁକ୍ତି ଭିତ୍ତିକ ଯୋଜନା, କିନ୍ତୁ ପିଜି କଲା ପରେ ବିଡି କରନ୍ତୁ, ତାହା 100% ଫଳପ୍ରଦ ହେବ। ଆଜିର ଭିଡ଼ିଓରେ ମୁଁ ଏତିକି କହି ଭାବୁଛି ବନ୍ଧୁଗଣ, ମୁଁ ଏଠି ବକ୍ତବ୍ୟ ମୋର ଶେଷ କରିବି ବୋଲି ଭାବୁଛି। ଆପଣମାନେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ। ହାତ ଯୋଡ଼ିଲେ ଆଜ୍ଞା, ପ୍ରତ୍ୟେକ ଭିଡ଼ିଓରେ କହୁଛି ସମସ୍ତଙ୍କୁ, ଆରେ ଭାଇ, ହାତ ଯୋଡ଼ିଲେ ସବସ୍କ୍ରାଇବ୍ କରିଦିଅ ନା। କେହି କରୁଛନ୍ତି ନ କରୁଛନ୍ତି ମୁଁ କିଛି ବୁଝିପାରୁନି। ସବସ୍କ୍ରାଇବ୍ କରିବେ, ପୁଣି କମେଣ୍ଟସ୍ କରନ୍ତୁ, ଆଉ କ'ଣ କିଛି ଜଣେଇବି କି? ସେ ମାନେ ବୁଢ଼ା ଶୁଆ ପରି ମୁଁ ଅନେକ କଲଚର୍ କରିଛି ଆଜ୍ଞା। ଚାକିରି ପାଇଁ ମୁଁ ଅନେକ କଲଚର୍ କରିଛି। ନେଟ୍ ମୁଁ ଦେଇଛି, ୟୁରେଟ୍ ମଧ୍ୟ ମୁଁ କ୍ୱାଲିଫାଏ କରିଛି। ମୋ ଜୀବନ କାଳ ଭିତରେ ମୁଁ ମୋର ପିଜି ପଲିଟିକାଲ ସାଇନ୍ସରେ ବହୁତ ଭଲ ମାର୍କ ରଖିଥିଲି। ବିଏରେ ମୁଁ 9th position in the merit list ମୁଁ ରଖିଥିଲି, ଭଲ ମାର୍କ ରଖିଥିଲି। ହେଇକି ମଧ୍ୟ ଆଜ୍ଞା ଆମେ ମାନେ ନାକେଦମ ହେଇଛୁ ଚାକିରି ପାଇଁ, ନାକେଦମ ନାକେଦମ ହେଇଛୁ। ସେ ଭୂତରେ ଆପଣ କାହିଁକି ପଶିବେ ଆଜ୍ଞା? ସେ ଭୂତ ମୁଣ୍ଡରୁ ବାହାର କରନ୍ତୁ। ମୁଁ ପିଜି କରିବି କେଉଁ ବିଷୟରେ ନା ଇଂଲିଶ ପିଜି କରିବି, ବାସ୍। ଇଂଲିଶ ପିଜିରେ ପରିଶ୍ରମ ଟିକେ ଅଧିକ ହେବ, କିନ୍ତୁ ଆପଣ ଫ୍ୟୁଚର୍ ଭାରି ବ୍ରାଇଟ୍, ଅତୀବ ସୁନ୍ଦର ଫ୍ୟୁଚର୍ ଆଜ୍ଞା, ଅତୀବ ସୁନ୍ଦର ଫ୍ୟୁଚର୍, ଅତୀବ ସୁନ୍ଦର ଫ୍ୟୁଚର୍। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ରହିଛି ବନ୍ଧୁଗଣ।